ଏଇ ଭିତରେ 10 ଦିନ ବିତି ସାରିଲାଣି। ଏମିତି ଲାଗୁଛି ଯେମିତି କାଲି ହିଁ ତ ଆମେ ବାବା ମାମାଙ୍କ ସହ ଘରକୁ ଆସିଥିଲୁ, କିନ୍ତୁ ମାଆଙ୍କ ଆଗମନ ସହ ବିସର୍ଜନ ବି ହେଇସାରିଲାଣି। ଏଇ ଦେଖୁନାହାନ୍ତି, ପୂର୍ଣ୍ଣିମାରେ ଗ୍ରହଣ ଲାଗିଥିବା ଚାନ୍ଦ ଆଜି କେମିତି ଆକାଶ ଛାତିରେ ହସି ଚାହୁଁଛି। ଅଯଥାରେ ସପିଂ କରିବା ମୋତେ ଭାରି ପସନ୍ଦ, କିନ୍ତୁ କାହିଁକି ଜାଣି ଯୋଉଦିନ ଘର ଛାଡ଼ି ଆସିବାର ଥାଏ, ତା ପୂର୍ବ ଦିନ ଅତି ଆବଶ୍ୟକ ଜିନିଷ କିଣିବା ପାଇଁ ବି ମାର୍କେଟ ଯିବାକୁ ମନ ହୁଏନି। ଆମ କଲୋନୀରେ ଦଶହରା ଉପଲକ୍ଷେ ବାଦଶାହ ମ୍ୟାଜିକ୍ ଶୋ ପଡ଼ିଥିଲା। ବହୁ ବର୍ଷ ପରେ ଦେଖିବାର ସୁଯୋଗ ମିଳିଲା ଆଉ ଆମେ ସବୁ 100 ଟଙ୍କିଆ ଟିକେଟ କାଟି ସାଥିରେ ପପକର୍ନ ଆଉ ଚିପ୍ସ ଧରି ଚାଲିଲୁ 7ଟା ବେଳେ ଶୋ ଦେଖିବାକୁ। ବହୁ ବର୍ଷ ପରେ ଆମେ ମ୍ୟାଜିକ୍ ଶୋ ଦେଖିବାକୁ ଯାଉଥିଲୁ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ। ମୋର ତ ମନେ ବି ନାହିଁ କି ମୁଁ ଲାଷ୍ଟ କେବେ ମ୍ୟାଜିକ୍ ଶୋ ଦେଖିଥିଲି, ବୋଧେ ସ୍କୁଲ ଟାଇମ୍ରେ। ନିଜ ନିଜର ଆସନ ଗ୍ରହଣ କରିସାରି ଆମେ ଆରମ୍ଭ କରିଦେଲୁ ଆମର ପପକର୍ନ ଖାଇବା ଅଭିଯାନ। ଲୋକେ ପପକର୍ନ ଖାଇ ଖାଇ ଶୋର ମଜା ନିଅନ୍ତି, କିନ୍ତୁ ଆମେ ପପକର୍ନ ଖାଇ ସାରି ଶୋର ମଜା ନେଉ। ଏଇ ଦେଖନ୍ତୁ, ଶୋ ଆରମ୍ଭ ହେଇଗଲା। ମଝିରେ ଯୋଉ ଗୋଟେ ଗୋଟେ ବାଣର ଝଟକା ବାଜୁଥିଲା, ମତେ ଲାଗୁଛି ସେ ବାଣର ଶବ୍ଦରୁ କାହିଁ କେତେ ଗୁଣ ଅଧିକା ଫୋର୍ସ ଲଗେଇ ମୋ ଭଉଣୀ ତା କାନ ଦିଟାକୁ ଚାପି ଧରିଥିଲା। ଫୁଲେଇଟା। 2.5 ଘଣ୍ଟାର ଶୋ ସାରି ଆମେ ଆସି ଘରେ ପହଞ୍ଚିଲା ବେଳକୁ ରାତି 10ଟା। ମାମା ଆଜି ମୋ ଫେଭରେଟ୍ ଆଳୁ ତରକାରୀ ବନାଇଥିଲା, ତା ସାଙ୍ଗରେ ଥିଲା ରାବିଡ଼ି ଆଉ ସୁଇଟ୍ ଛେନା ମୁଡ଼କି। ଖାଇସାରି ମୁଁ ଟିକେ ମାଇଣ୍ଡ ସେଟ୍ କଲି କି କାଲି ସକାଳେ ମୋତେ ଘର ଛାଡ଼ିବାର ଅଛି।